ପରୀକ୍ଷା ଉପଯୋଗୀ ପ୍ରତିଶବ୍ଦ ଉପରେ ମୁଁ 20ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ନେଇ ଆସିଛି। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। କୋଶ୍ଚିନ୍ ନମ୍ବର 1, ତନୟ ଶବ୍ଦର ପ୍ରତିଶବ୍ଦଟି କେଉଁଟି? ଅପସନ୍ ଏ ବାପା, ଅପସନ୍ ବି ମା, ଅପସନ୍ ସି ପୁଅ, ଅପସନ୍ ଡି ଭଉଣୀ। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ପୁଅ। କୋଶ୍ଚିନ୍ ନମ୍ବର 2, କାମିନୀ ଶବ୍ଦର ପ୍ରତିଶବ୍ଦଟି କେଉଁଟି? Option A Ramani, option B Mukund, option C Mukul, option D Kalika. ଏହାର ସଠିକ୍ ଉତ୍ତରଟି option A Ramani. Question number 3, ଆନନ୍ଦ ଶବ୍ଦର ପ୍ରତିଶବ୍ଦଟି କେଉଁଟି? ଅପସନ୍ ଏ ବିଶେଷ, ଅପସନ୍ ବି ଆଦେଶ, ଅପସନ୍ ସି ପରିତୋଷ, ଅପସନ୍ ଡି ନିଶେଷ। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ପରିତୋଷ। କୋଶ୍ଚିନ୍ ନମ୍ବର 4, ପଥିକ ଶବ୍ଦର ପ୍ରତିଶବ୍ଦଟି କେଉଁଟି? ଅପସନ୍ ଏ କଥିତ, ଅପସନ୍ ବି ଅତିଥି, ଅପସନ୍ ସି ପଥିଚାରୀ, ଅପସନ୍ ଡି ପଥଚାରୀ। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ପଥଚାରୀ। କୋଶ୍ଚିନ୍ ନମ୍ବର 5, ନିକେତନ ଶବ୍ଦର ପ୍ରତିଶବ୍ଦଟି କେଉଁଟି? ଅପସନ୍ ଏ ଘର, ଅପସନ୍ ବି ନିମ୍ନଗା, ଅପସନ୍ ସି ଘରଚଟିଆ, ଅପସନ୍ ଡି ସାପ। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ଘର। କୋଶ୍ଚିନ୍ ନମ୍ବର 6, ତୁରଙ୍ଗମ ଶବ୍ଦର ପ୍ରତିଶବ୍ଦଟି କେଉଁଟି? ଅପସନ୍ ଏ ଗଧ, ଅପସନ୍ ବି କୁକୁର, ଅପସନ୍ ସି ଘୋଡ଼ା, ଅପସନ୍ ଡି ଠେକୁଆ। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ଘୋଡ଼ା। କୋଶ୍ଚିନ୍ ନମ୍ବର 7, କୁରଙ୍ଗ ଶବ୍ଦର ପ୍ରତିଶବ୍ଦଟି କେଉଁଟି? ଅପସନ୍ ଏ ଗଜ, ଅପସନ୍ ବି ଅଶ୍ୱ, ଅପସନ୍ ସି ଭାଲୁ, ଅପସନ୍ ଡି ହରିଣ। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ହରିଣ। କୋଶ୍ଚିନ୍ ନମ୍ବର 8, ଦୁର୍ଗା ଶବ୍ଦର ପ୍ରତିଶବ୍ଦଟି କେଉଁଟି? ଅପସନ୍ ଏ ମୂଷଳା, ଅପସନ୍ ବି ଶିରପାଣି, ଅପସନ୍ ସି ଶିବାନୀ, ଅପସନ୍ ଡି କାମପାଳ। ଏହାର ସଠିକ୍ ଉତ୍ତରଟି option C Shivani. Question number 9, ମଣିଷ ଶବ୍ଦର ପ୍ରତିଶବ୍ଦଟି କେଉଁଟି? ଅପସନ୍ ଏ ମନୁଜ, ଅପସନ୍ ବି ଅନୁଜ, ଅପସନ୍ ସି ଦନୁଜ, ଅପସନ୍ ଡି ଧନୁଷ। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ମନୁଜ। କୋଶ୍ଚିନ୍ ନମ୍ବର 10, ବଜ୍ର ଶବ୍ଦର ପ୍ରତିଶବ୍ଦଟି କେଉଁଟି? ଅପସନ୍ ଏ ଦମ୍ବୋଳି, ଅପସନ୍ ବି ବ୍ରଜ, ଅପସନ୍ ସି ଭିଦୁର, ଅପସନ୍ ଡି ବିଦିର।
ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ଦମ୍ବୋଳି। କ୍ୱେଶ୍ଚିନ୍ ନମ୍ବର 11, ଇନ୍ଦ୍ର ଶବ୍ଦର ପ୍ରତିଶବ୍ଦଟି କେଉଁଟି? ଅପସନ୍ ଏ ଦର୍ପକ, ଅପସନ୍ ବି ସଚିପତି, ଅପସନ୍ ସି ମନସିଜ, ଅପସନ୍ ଡି ବିଶାଖ। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ସଚିପତି। କ୍ୱେଶ୍ଚିନ୍ ନମ୍ବର 12, ଫୁଲ ଶବ୍ଦର ପ୍ରତିଶବ୍ଦଟି କେଉଁଟି? ଅପସନ୍ ଏ ପ୍ରାତଃ, ଅପସନ୍ ବି ବିହଗ, ଅପସନ୍ ସି ପ୍ରସୂନ, ଅପସନ୍ ଡି ସାରସ। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ପ୍ରସୂନ। କ୍ୱେଶ୍ଚିନ୍ ନମ୍ବର 13, ଶତ୍ରୁ ଶବ୍ଦର ପ୍ରତିଶବ୍ଦଟି କେଉଁଟି? ଅପସନ୍ ଏ ବୈରୀ, ଅପସନ୍ ବି ସଂରାବ, ଅପସନ୍ ସି ମଞ୍ଜୁଳ, ଅପସନ୍ ଡି ମରାଳ। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ବୈରୀ। କ୍ୱେଶ୍ଚିନ୍ ନମ୍ବର 14, ଭୃତ୍ୟ ଶବ୍ଦର ପ୍ରତିଶବ୍ଦଟି କେଉଁଟି? ଅପସନ୍ ଏ not, option B ପ୍ରହରୀ, ଅପସନ୍ ସି ଚାକର, ଅପସନ୍ ଡି ଗର। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ଚାକର। କ୍ୱେଶ୍ଚିନ୍ ନମ୍ବର 15, ମୟୂର ଶବ୍ଦର ପ୍ରତିଶବ୍ଦଟି କେଉଁଟି? ଅପସନ୍ ଏ ଶିଖି, ଅପସନ୍ ବି ରଜନୀ, ଅପସନ୍ ସି କଳକଣ୍ଠ, ଅପସନ୍ ଡି ଯାମିନୀ। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ଶିଖି। କ୍ୱେଶ୍ଚିନ୍ ନମ୍ବର 16, ନୌକା ଶବ୍ଦର ପ୍ରତିଶବ୍ଦଟି କେଉଁଟି? ଅପସନ୍ ଏ ପାନ୍ଥ, ଅପସନ୍ ବି ଅଟବୀ, ଅପସନ୍ ସି ବହିତ୍ର, ଅପସନ୍ ଡି ଅଜ। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ବହିତ୍ର। କ୍ୱେଶ୍ଚିନ୍ ନମ୍ବର 17, ପିତା ଶବ୍ଦର ପ୍ରତିଶବ୍ଦଟି କେଉଁଟି? ଅପସନ୍ ଏ ତନୟ, ଅପସନ୍ ବି ପିଅର, ଅପସନ୍ C Usha, option D Nirad. ଏହାର ସଠିକ୍ ଉତ୍ତରଟି ଅପସନ୍ ବି ପିଅର। କ୍ୱେଶ୍ଚିନ୍ ନମ୍ବର 18, ବୃକ୍ଷ ଶବ୍ଦର ପ୍ରତିଶବ୍ଦଟି କେଉଁଟି? ଅପସନ୍ ଏ ପାଦପ, ଅପସନ୍ ବି ନୀରଦ, ଅପସନ୍ ସି ବାରିକ, ଅପସନ୍ ଡି ବାନର। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ପାଦପ। କ୍ୱେଶ୍ଚିନ୍ ନମ୍ବର 19, ଜଳ ଶବ୍ଦର ପ୍ରତିଶବ୍ଦଟି କେଉଁଟି? ଅପସନ୍ ଏ ଚାରି, ଅପସନ୍ ବି ଶଲଭ, ଅପସନ୍ ସି ଉଡ଼ୁପ, ଅପସନ୍ ଡି ଉଦ। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ଉଦ। କ୍ୱେଶ୍ଚିନ୍ ନମ୍ବର 20, ଦେବତା ଶବ୍ଦର ପ୍ରତିଶବ୍ଦଟି କେଉଁଟି? ଅପସନ୍ ଏ ସରିତ, ଅପସନ୍ ବି ଅମର, ଅପସନ୍ ସି ମନୁଜ, ଅପସନ୍ ଡି ନିଶା। ଏହି ଶେଷ ପ୍ରଶ୍ନର ସଠିକ୍ ଉତ୍ତରଟି କେଉଁ କେଉଁମାନେ ଜାଣିଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ।
ମୋର ଏଇ ପ୍ରତିଶବ୍ଦ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ।